ଗୁଣପୁର ମହାବିଦ୍ୟାଳୟ ଦ୍ୱାରା ଆୟୋଜିତ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ମହାଆଡ଼ମ୍ବରରେ 28 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ମୋହନଚନ୍ଦ୍ର ସାହୁ। ଏ କାର୍ଯ୍ୟକ୍ରମରେ ଗୁଣପୁର ବିଧାୟକ ରଘୁନାଥ ଗମ୍ବାଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ ଯେ ଛାତ୍ରଛାତ୍ରୀମାନଙ୍କର ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଓଡ଼ିଶା ସରକାରଙ୍କ ଏହା ଏକ ଅଭିନବ ପ୍ରୟାସ। ଏହାଦ୍ୱାରା ଯୁବ ଶକ୍ତିର ବିକାଶ ସହ ଏକ ଭଲ ମଣିଷ ହେବା ପାଇଁ ପ୍ରେରଣା ଯୋଗାଇ ଦେଇପାରିବ। ସେହିପରି ସମ୍ମାନିତ ଅତିଥି ଭାବେ ଗୁଣପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଲଳିତ କୁମାର କହଁର ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ସେବା ମନୋଭାବ ନେଇ ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ ବୋଲି ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଗୁଣପୁର ଆଦର୍ଶ ଥାନା ଅଧିକାରୀ ଶ୍ରୀଯୁକ୍ତ ଉତ୍ତମ ସାହୁ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନଙ୍କର ଲୋକାୟିତ ପ୍ରତିଭାର ବିକାଶ କିପରି ସମ୍ଭବ ହେବ, ସେ ଉପରେ ନିଜର ମନ୍ତବ୍ୟ ପ୍ରକାଶ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶଶିଭୂଷଣ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ନୂତନ ଅଭିନବ ଯୋଜନାକୁ ଅଧ୍ୟକ୍ଷ ଶଶିଭୂଷଣ ମହାନ୍ତି ଭୂୟସୀ ପ୍ରଶଂସା କରିବା ସହିତ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ସେହିପରି ପ୍ରାଧ୍ୟାପକ ଡକ୍ଟର ଜବାହରଲାଲ ନେହେରୁ ଚୌଧୁରୀ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହିଥିବା ବେଳେ ଏହି କାର୍ଯ୍ୟକ୍ରମର ନୋଡାଲ ଅଫିସର ଡକ୍ଟର ସତ୍ୟବାନ ଗରଡ଼ା ବିବରଣୀ ପାଠ କରିଥିଲେ। ଅଧ୍ୟାପକ ଜଗନ୍ନାଥ ଦୀପ ଅତିଥି ପରିଚୟ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଗତ 13/12/2023ରୁ ଆରମ୍ଭ କରି 22/12/2023 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ତିନୋଟି ବିଭାଗ ରହିଥିଲା, ଯଥା ସାମାଜିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ କ୍ରୀଡ଼ା କାର୍ଯ୍ୟକ୍ରମ। ଏସବୁ କାର୍ଯ୍ୟକ୍ରମରେ ପ୍ରାୟ 1100ରୁ ଅଧିକ ଛାତ୍ରଛାତ୍ରୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରୀ ମହିମା ପଣ୍ଡା ଓ ଛାତ୍ର ମନୋଜ କୁମାର ଦୋରା ଏହି କାର୍ଯ୍ୟକ୍ରମରେ ନିଜ ନିଜର ଅନୁଭୂତି ପ୍ରକାଶ କରିଥିଲେ। ସାମାଜିକ ସଚେତନତାମୂଳକ କାର୍ଯ୍ୟକ୍ରମ ବିଭାଗରେ ଅଂଶଗ୍ରହଣକାରୀଙ୍କୁ ପ୍ରଶଂସାପତ୍ର ଓ ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା ସ୍ୱେଚ୍ଛାସେବୀ ତଥା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ମେଡାଲ ପ୍ରଦାନ କରାଯାଇଥିଲା। ସେହିପରି କ୍ରୀଡ଼ା ବିଭାଗରେ ସର୍ବାଧିକ ପ୍ରଥମ ସ୍ଥାନ ହାସଲ କରିଥିବା ଛାତ୍ର ଶେଖର ପାଥିକା ଓ ଛାତ୍ରୀ ତନ୍ମୟୀ ଶବରଙ୍କୁ ଚାମ୍ପିୟନ ଘୋଷଣା କରି ପୁରସ୍କୃତ କରାଯାଇଥିଲା। ଏହା ସହିତ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ପ୍ରାଧ୍ୟାପକ, ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀମାନଙ୍କ ସମେତ ପରିଚାଳନା କମିଟିର ସଭ୍ୟ ଓ ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଶେଷରେ ପ୍ରାଧ୍ୟାପକ ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କର ଅନ୍ତଃନିହିତ ପ୍ରତିଭାର ବିକାଶ ଦିଗରେ ନୂଆ ଓ କାର୍ଯ୍ୟକ୍ରମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ହେତୁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ନୂଆ ଓ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ମୁଁ ଆସି ଯୋଗଦାନ ଦେଇଥିଲି ଏବଂ ବହୁତ ଖୁସି ଲାଗିଥିଲା। ପିଲାମାନେ ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ଏବଂ ଏତେ ସୁନ୍ଦର ଗୀତ ଗାଇଲେ, ବହୁତ ଖୁସି ଲାଗିଲା। ଏବଂ ଏଥିପାଇଁ ଓଡ଼ିଶା ସରକାର ଯେଉଁ ପ୍ରୟାସ କରିଛନ୍ତି ଯେ ଆମର ଯେମିତି ହିଡେନ୍ ଟ୍ୟାଲେଣ୍ଟଟା ଆମ ସାମ୍ନାକୁ ଆସୁ ଏବଂ ପାଠପଢ଼ା ସହିତ ଆମର ଖେଳକୁଦ, କଲଚରାଲ ପ୍ରୋଗ୍ରାମ ଏବଂ ସାମାଜିକ ଯେଉଁ ଆକ୍ଟିଭିଟି ଅଛି, ସବୁ ଜାଗା ନିହାତି ହେବା ଦରକାର। ଏହା ପୁରାପୁରି ସାର୍ଥକ ହେଇଛି। ଏଥିପାଇଁ ମୁଁ ଧନ୍ୟବାଦ ଦେବି ଗୁଣପୁର କଲେଜର ପ୍ରିନ୍ସିପାଲ ସାର୍, ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଏ କାର୍ଯ୍ୟକ୍ରମକୁ ଅତି ସୁରୁଖୁରୁରେ ଚଳାଇଛନ୍ତି ଏବଂ ପୁରା ସକ୍ସେସଫୁଲ୍ ହେଇଛି ପ୍ରୋଗ୍ରାମ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉଦ୍ଦେଶ୍ୟ, ଯୁବ ଓଡ଼ିଶା ନବୀନ ଓଡ଼ିଶା କରି, ତାହା ମୁଁ ଭାବୁଛି ଗୁଣପୁର କଲେଜରେ ସାର୍ଥକ ହେଇଛି। ପିଲାମାନଙ୍କର ଯେଉଁ ଜୋସ୍ ଦେଖିଲି, ଯେଉଁ ଖେଳରେ କି ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ କି ସାମାଜିକ କାର୍ଯ୍ୟକ୍ରମରେ ବହୁତ ଗୁଡ଼ିଏ ଭଲ କରିଛନ୍ତି ସେମାନେ। ତାପରେ ଲୋକାୟତ କଳା ଯେଉଁ ପ୍ରତିଭା ସେମାନଙ୍କ ଭିତରେ ଅଛି, ସେସବୁ କିଭଳି ଭାବରେ ଆମେ ଲୋକଲୋଚନକୁ ଆଣିବା ଏବଂ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରି କିଭଳି ଦକ୍ଷତା ଅର୍ଜନ କରିବେ, ଏସବୁ କାର୍ଯ୍ୟକ୍ରମ ସବୁ ହାତକୁ ଯାହା ଗୁଣପୁର କଲେଜର ସବୁ ଷ୍ଟାଫ୍ ସବୁ ଯେତିକି ସବୁ କରିଛନ୍ତି, ସେସବୁ ବିଶ୍ୱାସ କରି ହେଉନି ଏମାନେ ଏତେ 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 ସୁନ୍ଦର, ଏ ପିଲାମାନଙ୍କର ଏତେ ବୁଝେଇକିରି ଏତେ ସବୁ ସୁନ୍ଦର କାର୍ଯ୍ୟକ୍ରମଟି ହେବ ବୋଲି। ମୁଁ ବହୁତ ଖୁସି ଆଜି ସେମାନଙ୍କର ଯେଉଁ ଉତ୍ସାହ ଦେଖିଲି, ଯେଉଁମାନେ ସେମାନଙ୍କର ଯେଉଁ ଉଦ୍ଦୀପନା ଦେଖିଲି। ତେଣୁ ମୁଁ ଭାବୁଛି ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମଟି ସଫଳ ହେଇଛି। ଏଭଳି ଅନେକ ଗୁଡ଼ିଏ କଲେଜ ମାନଙ୍କରେ, ବିଭିନ୍ନ କଲେଜ ମାନଙ୍କରେ ଏପରି କାର୍ଯ୍ୟକ୍ରମ ହେଇଛି।
ଆମ ଗୁଣପୁର ନିର୍ବାଚନ ମଣ୍ଡଳୀରେ ଯେତେ ଗୁଡ଼ିଏ କଲେଜରେ କାର୍ଯ୍ୟକ୍ରମ ହେଇଛି, ସବୁ କାର୍ଯ୍ୟକ୍ରମ ସଫଳ ଭାବରେ ହେଇଛି ବୋଲି ମୁଁ ମନେ କରେ। ତେଣୁ ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି। ରହିଲି, ନମସ୍କାର।
ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାର ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।